ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ତ ସବୁଦିନ ମର୍ଣ୍ଣିଂ ରୁଟିନ୍ ହେଲା ଉଠିକି ନିଜର ନିତ୍ୟକର୍ମ ସାରି ଦେଇକି ଆଗ ରନ୍ଧାବଢ଼ା। ଲକିର କାଲି ପେଟ ଭଲ ନାହିଁ, ଆଜିକାଲି ରୁଟି ସନ୍ତୁଳା କରିକି ତାକୁ ଦେଇଦେବି, ଆଉ କିଛି ମସଲା ମସଲି କରିବିନି। ଆସିଲେ ଯାହା ହେଇଥିବ ଆଇଁଷ ଖାଇବ କି କ'ଣ। ମୁଁ ଯାଉଛି ଏବେ ରୁଟି କରିଦେବି। ରୁଟି ତ ସନ୍ତୁଳା ବସେଇଛି, ତାକୁ କରିଦେବି। ଆଉ ମୋର ଯାହା ସବୁ ଡେଲି ଡ୍ୟୁଟି କାମ, ସକାଳେ ଆଗ ରୋଷେଇ କରିସାରିଲା ପରେ ତାପରେ ପଛରେ ବେଡ଼୍ ଝଡ଼ା ଯାହା ସବୁ ପଛରେ ଆଉ କରେ। ଆଉ ସକାଳଟାରୁ କରିପାରେନି, କାରଣ 8ଟା ବେଳକୁ ତ ରୋଷେଇ କରାହେବ। ଆଉ ବେଡ଼୍ ଘର ଓଳେଇ ସବୁ କଲାବେଳକୁ ହବି ଘର ଓଳେଇ ଦିଅନ୍ତି। ଏଗୁଡ଼ା ସବୁ କଲେ ଏ ତ 7ଟା ହେଇଯିବ, ଆଉ ରୋଷେଇ କରିବି କେତେବେଳକୁ? ସେଥିପାଇଁ ମୁଁ ଆଗ ମୋ ନିତ୍ୟକର୍ମ ଛିଡ଼େଇକି ଆସିକି ଆଗ ରୋଷେଇ କରିଦିଏ, ତାପରେ ଯାଏ ଆଉ ଯେଉଁ କାମ ଥାଏ ସେମାନେ ଗଲା ପରେ କରେ। କାହା ବୁଆ ଆଜି ଯାଇଥିଲ ସକାଳୁ ସକାଳୁ ପଖାଳ ମାଛ ଭଜା କରୁଛୁ? ମୁଁ ଖାଉଛି ରୁଟି ତରକାରୀ, ସେ ଖାଉଛି ପଖାଳ ମାଛ ଭଜା। ଚିଙ୍ଗୁଡ଼ି ଚିକେନଟାକୁ ବି ଗଳେଇ ଦିଅ, ଥାଳି ଅଛି। ସକାଳୁ ସକାଳୁ ଚିଙ୍ଗୁଡ଼ି ଭଜା ଦେଖି କିଏ ପଖାଳ ଖାଇଲା ଭାଇ? ପଖାଳ। ଦାଣ୍ଡରେ ଗୋଟେ ଷଣ୍ଢଟେ ବସିଛି, ଛୋଟା ଷଣ୍ଢଟେ, ତାକୁ ଭୋକ ଯେ ପୁରା କାହିଁରେ କ'ଣ।
ମଙ୍ଗଳବାର ଦିନ ଖାତା ବହି ବିକ୍ରି କରିବେ।
ଏବେ ଆମ ଜାଗା ଠିକି ଯାଉଛୁ, ପଟା ବାଡ଼ିଆ ହେଉଛି, ସେଣ୍ଟ୍ରିଂ ବାଡ଼ିଆ ହେଉଛି, ଦେଖିକି ଆସିବୁ। ଚାଲ ଯିବା। ଏଇ ପିଲାଟା ଆସିଲାନି ଦୌଡ଼ିକି, ଧୀରେ ସୁସ୍ଥେ ଆସେ। ବର୍ତ୍ତମାନ ଆମ ଘର ଏଇ ତାଜା ନିମଟାଲ ପଡ଼ିବ, ପଟା ବାଡ଼ିଆ ହେଉଛି, ଚାଲିଛି ଧୀରେ ସୁସ୍ଥେ କାମ। ଆଉ
ପଡ଼ିବି ବାପା, ଚଲା।
ଆସ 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 ଆସ।
ତମ ଗାଡ଼ି ଯୋଉଠି ଥୋଇଛ ମୁଁ ତା ଆଗରେ ଥୋଇଛି।
ଉପରେ ଆସିକି ନା ରେ।
ଏଠୁ ବସି ବସି।
ଏ ହେ, ନା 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 ନା।
ମତେ ଧର।
ଏ ନଡ଼ିଆ ଗଛରେ ସାପ କୋଉଠି ଚଢ଼ିଛି କେଜାଣି?
ସେଇ ପରା ମତେ ଦେଖାଯାଉଛି।
ଆଉ ତୁ ଏକ ନମ୍ବର ଟାଉଟର ଏଇଟା। କୋଉଠି ଦେଖାଯାଉଛି? କୋଉଠି? ଜାଗା ପାଖରେ ହେଇଗଲା ଦୋକାନ, ଆଉ ଆମକୁ ସୁବିଧା ହେବ।
ନା।
ୟାକୁ ବି ସୁବିଧା ହେବ। ବସିଥାଏ, ଧର ଭର୍ତ୍ତି କର ତା ଦେହରେ, ତା ଦେହରେ ଭର୍ତ୍ତି କର।
ଜରି।
ଏ ପିଲାଟା ମୋତେ ଛାଡ଼ୁନି, ଆଉ କହୁଛି ଚାଲ, ଆଉ ହଉ ଚାଲ। ଯାଇ ଜାଗା ଠିକ ବୁଲିକି ଆସି ପୁଣି ଆଉ ଥରେ ସେ ରଡ଼ ହରିକା ହିସାବ କରିବାକୁ ପୁଣି ଯାଇଥିଲୁ। ଏଇଲେ ଆସୁଛୁ। ବିକଳରେ କ'ଣ କରୁଛି ନା ତରତରରେ ଲକି ପାଇଁ ରୁଟି ଚକଟିଥିଲି। ଲକି ମୋତେ ଫୋନ୍ କରି କହିଲା, ମାମା ପୁଣି ଭାତ ଖାଇ, ପୁଣି ତା ଭାତ ଆମ ପାଇଁ ରୁଟି ସବୁ କରିକି ଯାଇଥିଲି। ଖାଲି ଆଜି ଯିବା ଆସିବାରେ ଗୋଡ଼ ହାତ କ'ଣ ହେଇଗଲାଣି। ଆରେ ବାପରେ ବାପ! ଏ ଦେଖ, ଆସିଲା ବେଳକୁ ଜାକି କିଏ ଘରେ ଏସି ଛାଇ ଏସି ଲାଗିଛି, ଜାକି କବାଟ ଦିଆହେଇଛି। ଜାକି କ'ଣ କରୁଛି ବୁଲିକି ଆଜି ଟାୟାର୍ଡ଼। ଚାଲ ଯିବା, 10ଟା 15 ହେଲାଣି, ଖାଇଦେବା। ହଉ, ହଁ, ଆସ ଖାଇବ ଆସ। ତମର ରୁଟି, ମୋର ବି ରୁଟି। ରୁଟି ଖାଇବୁ, ଲକି କହିଥିଲା ଭାତ ଖାଇବାକୁ। 4ଟା ବେଳେ ଜାଗା ଆଡ଼େ ଯାଇଥିଲି, ସେପଟେ ଗଲାବେଳକୁ ଅଛି ଗୁଡୁଲୁ ସାଇକେଲ ଚଲେଇକି ଆସିଥିଲା, ମୋତେ ଦେଖିଦେଲା, କହିଲା ଜେଜେନାନୀ ଘରକୁ ଚାଲ। ତମେ ଯାଇନ, ଚାଲ ଚାଲ ତ ଲଗେଇଲା, ଆଉ ବସେଇ ଉଠେଇ ଦେଲାନି। ଯଦି ଘର ଆଡ଼େ ଯାଇଥିଲି ମୁଁ ଏଣେ ଖାଇକି ମୋର ସନ୍ଧ୍ୟାବେଳେ ଯାଇନଥିଲି, ମୁଁ ଛତୁଆ ଟିକେ ଖାଏ। ଆଉ ଘରକୁ ଗଲୁ ଯେ ଭିଡ଼ିଓ ସେ ଭିଡ଼ିଓ କରୁଥିଲୁ, ସେ ଛତୁଆ ସବୁ ଢାଳିଲା। ମାମାଠୁ ଛତୁଆ ଆଣିଥିଲି। ତାପରେ ପୁଣି ଆସିଲି ଘରକୁ, ଛତୁଆ ଖାଇଲି, ପୁଣି ଆଉଥରେ ଜାଗା ଠିକି ଜାଗା ଠିକି ଗଲୁ ରଡ଼ ହେରିକା ହିସାବ କରିବାକୁ। ସେଠୁ ଆସିଲି, ଆସିକି ତ ରୁଟି ହେରିକା କଲି। ରୁଟି ଭାତ ପୁଣି ଦୁଇ ଆଡ଼େ କଲେ, ଲକେଲା ଭାତ ଖାଇବ ବୋଲି। ପୁଣି ଏମିତି କରିକି ଖାଇଲୁ। ସେ ତାର ଭାତ ଖାଇଦେଲା, ଆମେ ଦୁଇ ଜଣ ରୁଟି ଖାଇଲୁ। ଖାଇକି ଜାକି ତ ସେଇ ତାର ଚିକେନ୍ କଣ୍ଟା ଖାଇଦେଲା। ଖାଇଦେଇକି ତାର ଏଠି ସେ ଶୋଇଛି। ଆଉ ଏ ଭିଡ଼ିଓ ତ ଏଇଠି କରିଦେବା। ହବି ଆଜି ସକାଳୁ ସକାଳୁ କହିଲେ ମୁଁ ପଖାଳ ଖାଇବି। ଚିଙ୍ଗୁଡ଼ି ଆଣିଥିଲେ ଆଉ ଚିକେନ୍ ଆଣିଥିଲେ। ଚିଙ୍ଗୁଡ଼ି ଭାଜିକି ଆଗ ସେ ପଖାଳ ଖାଇଲେ, ମୁଁ ମୋର ରୁଟି ଖାଇଲି। ତାପରେ ଦ୍ୱିପହରୁ ପୁଣି ଆଉଥରେ ଭାତ ଖାଇଲେ। ଆଜି ତାଙ୍କର ଦୁଇଥର ଭାତ ଖିଆ ହେଇଯାଇଛି। ଚିଙ୍ଗୁଡ଼ି ଲୋଭ ଦେଖିକି ପାଟିରୁ ନାଳ ବୋହିଲା, କହିଲେ ମୁଁ ପଖାଳ ଖାଇବି। ଆଉ କେଉଁଦିନଠୁ ପଖାଳ ଖିଆ ହେଇନଥିଲା, ସେଇଥିପାଇଁ କହିଲେ ମୁଁ ପଖାଳ ଖାଇଥିଲି। ମୁଁ କହିଲି ହଉ ଖାଅ। ମୁଁ କିନ୍ତୁ ଦ୍ୱିପହରକୁ ମୋର ପଖାଳ ବି ଖାଇଛି, ପଖାଳ ଚିଙ୍ଗୁଡ଼ି ଭଜା। ଏଥର ତ ସମୟ ହେଲାଣି, ଭିଡ଼ିଓ ଟିକେ ଏଇଠି ରଖିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି କାଲି ନେକ୍ସଟ ଭିଡ଼ିଓରେ।